ବଡ଼ ପରଦାରେ ବାବୁ ଭାଇଜାନ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବାବୁ ଭାଇଜାନ। ବଡ଼ ପରଦାରେ ଓଡ଼ିଆ ସିନେମା ବାବୁ ଭାଇଜାନ, ମୁଖ୍ୟ ଭୂମିକାରେ ଅଛନ୍ତି ଅରିନ୍ଦମ ଏବଂ ଶିବାନୀ। ବାବୁ ଭାଇଜାନର କାହାଣୀଟି ଏକ ସତ୍ୟ ଘଟଣାକୁ ନେଇ ଆଧାରିତ। ଅବଦୁଲ ଅମିନ ଖାନ ଓରଫ ବାବୁ ଭାଇଜାନ ନାମକ ଜଣେ ଯୁବକଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ର ତିଆରି ହୋଇଛି। ଜଣେ ସାଧାରଣ ଦର୍ଜିରୁ କିଭଳି ସାରା ଅନ୍ତର୍ଜାତୀୟ ସ୍ତରରେ ନିଜର ବ୍ୟବସାୟ ବିସ୍ତାର କରିଥିଲେ, ତାକୁ ନେଇ କାହାଣୀଟି ନିର୍ମାଣ କରାଯାଇଛି। ସିନେମାରେ ବାବୁ ଭାଇଜାନଙ୍କ ଚରିତ୍ରରେ ଅରିନ୍ଦମ ରହିଥିବା ବେଳେ ତାଙ୍କ ବନ୍ଧୁଙ୍କ ଚରିତ୍ରରେ ରହିଛନ୍ତି ବବି ମିଶ୍ର, ଯିଏକି ସିନେମାରେ ବାବୁ ଭାଇଜାନଙ୍କ ସୁଖ ଦୁଃଖର ସାଥ ଦେଉଥିବା ଦେଖିବାକୁ ମିଳିଛି। ମିହିର ଦାସ, ଶ୍ରୀତମ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା, ସମରେଶଙ୍କ ଭଳି ଷ୍ଟାର ମଧ୍ୟ ଏହି ଫିଲ୍ମରେ ଅଛନ୍ତି। ଫିଲ୍ମର ନିର୍ଦ୍ଦେଶକ ହେଉଛନ୍ତି ତାପସ ସରଘରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର।
ମାଲ ଉଠେଇକି ବିକ୍ରି କରିବ।
ବାବୁ ଦର୍ଜି।
बाबू भाईजान। आज अगर बोली एक
ବଡ଼ ପରଦାରେ ଓଡ଼ିଆ ସିନେମା ବାବୁ ଭାଇଜାନ ଏବଂ ମୁଖ୍ୟ ଭୂମିକାରେ ଏଥିରେ ରହିଛନ୍ତି ଅରିନ୍ଦମ, ଶିବାନୀ। ପ୍ରଥମ ଥର ପାଇଁ ଅରିନ୍ଦମଙ୍କ ଅପୋଜିଟ୍ରେ ଶିବାନୀଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ବାବୁ ଭାଇଜାନର କାହାଣୀଟି ଏକ ସତ୍ୟ ଘଟଣାକୁ ନେଇ ଆଧାରିତ ହୋଇଛି। ଅବଦୁଲ ଅମିନ ଖାନ ଓରଫ ବାବୁ ଭାଇଜାନ ନାମକ ଜଣେ ଯୁବକଙ୍କ ସଂଘର୍ଷର କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ତିଆରି ହୋଇଛି। ଜଣେ ସାଧାରଣ ଦର୍ଜିରୁ କିଭଳି ଅନ୍ତର୍ଜାତୀୟ ସ୍ତରରେ ନିଜର ବ୍ୟବସାୟ ବିସ୍ତାର କରିଥିଲେ, ତାକୁ ନେଇ କାହାଣୀଟି ନିର୍ମାଣ କରାଯାଇଛି। ସିନେମାରେ ବାବୁ ଭାଇଜାନଙ୍କ ଚରିତ୍ରରେ ଅରିନ୍ଦମ ରହିଥିବା ବେଳେ ତାଙ୍କ ବନ୍ଧୁଙ୍କ ଚରିତ୍ରରେ ବବି ମିଶ୍ର ରହିଛନ୍ତି, ଯିଏକି ସିନେମାରେ ବାବୁ ଭାଇଜାନଙ୍କ ସୁଖ ଦୁଃଖରେ ସାଥ ଦେଉଥିବା ଦେଖିବାକୁ ମିଳିଛି। ଏହାସହ ମିହିର ଦାସ, ଶ୍ରୀତମ, ବିଦୁସ୍ମିତା, ପ୍ରଦ୍ୟୁମ୍ନ ଲେଙ୍କା, ସମରେଶ, ପୁଷ୍ପା ପଣ୍ଡାଙ୍କ ଭଳି ଷ୍ଟାରଙ୍କୁ ମଧ୍ୟ ଫିଲ୍ମରେ ଦେଖିବାକୁ ପାଇବେ ଦର୍ଶକ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଗରିଆ, ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଏହା ସହିତ ସାନ୍ ଏବଂ ଅଭିଜିତ ଭଟ୍ଟାଚାର୍ଯ୍ୟ ମଧ୍ୟ ଫିଲ୍ମରେ ଗୀତ ଗାଇଛନ୍ତି।
ପଇସାଟା ସବୁ କିଛି ନୁହେଁ। ତୁ ଗୋଟେ ଛୋଟକାଟିଆ ଫ୍ୟାକ୍ଟ୍ରି ମାଲିକ, ଆଉ ତୋର ପାଠ ଘର ଶୂନ।
ये दिल्ली है मेरी जान, ये दिल्ली। ଏଠି ଭିକାରୀ କି ବି ଭିକ ଦିଆଯାଏ ତା ଔକାତ ଦେଖିକି।
तू भूल गया है कि तेरे को पैसा कमाने का रास्ता मैंने सिखाया।
ତ ପ୍ରିମିୟର ଶୋ ପାଇଁ ଆମେ କଟକ ଯିବା, ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ। କିନ୍ତୁ ତା ପୂର୍ବରୁ ଫିଲ୍ମର ଗୋଟେ ସୁନ୍ଦର ଗୀତ ଦେଖିନେବା ପ୍ରଥମେ।
ଚାଲୁଥିଲି ମୁଁ ଏକା ମୋ ବାଟରେ, ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ। ମୋ ଦେହର ବାସ୍ନା ଆଜି ତୋ ନିଶ୍ୱାସରେ। हमदम मेरे, हमदम मेरे, हमदम मेरे, हमदम मेरे।
ଫେରି ପାରିଲିନି ଦେଖା ହେଲା ପରେ, ମନେ ହେଲା ତୁ ଆଗ ଆଉ ସବୁ ପରେ। ମୋ ଚେହେରା ଦିଶିଗଲା ତୋରି ଛାଇରେ। हमदम मेरे, हमदम मेरे, हमदम मेरे, हमदम मेरे।
ତ କଟକର ସମ୍ରାଟ ସିନେମା ହଲକୁ ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ସେଠାରେ ରହିଛନ୍ତି, ଯେଉଁଠାରେ ପ୍ରିମିୟର ଶୋ ରହିଛି ବାବୁ ଭାଇଜାନର। ପ୍ରଭାତ, ସମ୍ରାଟ ସିନେମା ହଲର ମାହୋଲ କେମିତି ଦେଖୁଛନ୍ତି ସେଠି?
ନିଶ୍ଚିତ ଭାବରେ ଯାହା ଆପଣ କହୁଥିଲେ, ଯେହେତୁ ଆଜି ତରଙ୍ଗ ସିନେ ପ୍ରଡକ୍ସନ୍ ନୂଆ ବର୍ଷରେ ଭେଟି ଦେଇଛି ବାବୁ ଭାଇଜାନ। ବାବୁ ଭାଇଜାନ କଥା ଯଦି କହିବା, ତାହେଲେ ଏ ଫିଲ୍ମ ହେଉଛି ଅରିନ୍ଦମଙ୍କର। ଅରିନ୍ଦମଙ୍କ ସହିତ ଏଇଠି ହେଉଛି ତରଙ୍ଗର ତୃତୀୟ ଫିଲ୍ମ। ପ୍ରଥମେ ଆସିଥିଲେ ଇସ୍କ ତୁ ହି ତୁ, ତାପରେ ଇସ୍କ ପୁଣି ଥରେ, ପୁଣି ବାବୁ ଭାଇଜାନ। ଏବଂ ତରଙ୍ଗ ସିନେ ପ୍ରଡକ୍ସନ୍ କୁହନ୍ତୁ ଏବଂ ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ର, ଦୁଇଟି ପ୍ରଡକ୍ସନ୍ର ମିଳିତ ସହଯୋଗରେ ଏହି ଫିଲ୍ମ। ଏବଂ ଯଦି କହିବା, ଶିବାନୀ ଅଛନ୍ତି, ତାଙ୍କ ସହିତ ଅରିନ୍ଦମ ଅଛନ୍ତି। ବାୟୋପିକ୍ ଫିଲ୍ମ ପ୍ରଥମ କରି ନୂଆ ବର୍ଷରେ ତରଙ୍ଗ ସିନେ ପ୍ରଡକ୍ସନ୍ ଭେଟି ଦେଇଛି ତାର ଦର୍ଶକମାନଙ୍କୁ। ସମ୍ରାଟ ହଲ୍ରେ ଖଚାଖଚ ଭିଡ଼ ଦର୍ଶକଙ୍କର, କାରଣ ବହୁତ ଦିନ ପରେ ନୂଆ ବର୍ଷକୁ ଭେଟି ଦେଇଛି ତରଙ୍ଗ ସିନେ ପ୍ରଡକ୍ସନ୍। ପ୍ରଥମେ ଆମେ ଯିବା ଫିଲ୍ମର ଯିଏ ମେନ୍ ମୁଖ୍ୟ ନିର୍ଦ୍ଦେଶକ ତାପସ ସରଗରିଆ। ତାପସ ବାବୁ, ଆପଣଙ୍କର ବୋଧେ ପ୍ରଥମ ଫିଲ୍ମ ହେଉଛି ୟାଙ୍କ ସହିତ, ଅରିନ୍ଦମଙ୍କ ସହିତ।
ଅରିନ୍ଦମଙ୍କ ସହିତ ଏଇଟା ମୋର ତୃତୀୟ ସିନେମା। ପ୍ରଥମ ସିନେମା ଇସ୍କ ତୁ ହି ତୁ ତରଙ୍ଗ ସିନେ ପ୍ରଡକ୍ସନ୍ସରେ ହିଁ ଥିଲା, ଏବଂ ତାପରେ କଳ୍କି, ତାପରେ ବାବୁ ଭାଇଜାନ। ଏବଂ ତରଙ୍ଗ ଏବଂ ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ୍ସର ମିଳିତ ଉଦ୍ୟମରେ ହେଇଥିବା ଏଇ ସିନେମାଟି ନୂଆ ବର୍ଷରେ ଗୋଟେ ନୂଆ ଟେଷ୍ଟ, ନୂଆ ଧରଣର ସିନେମା ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଯାଉଛି, ଯେଉଁଟାକି ଗୋଟେ ବାୟୋପିକ୍, କମର୍ସିଆଲ ବାୟୋପିକ୍। ଏଥିରୁ ବହୁତ ଦର୍ଶକମାନେ ଇନ୍ସପାୟାର ହେବେ ଏବଂ ଏଥିରୁ ବହୁତ କିଛି ଶିଖିବାର ମଧ୍ୟ ଅଛି ଏବଂ ମନୋରଞ୍ଜନ ମଧ୍ୟ ଅଛି। ତେଣୁ
ଫିଲ୍ମଟି କାହାକୁ ନେଇକି, ବେସିକାଲି କାହାକୁ ନେଇକି ଫିଲ୍ମଟି?
ଓଡ଼ିଶାର ଜଣେ ପିଲା ଅବଦୁଲ ଅମିନ ଖାନ, ଯିଏ ଆମ ଓଡ଼ିଶା ପାଇଁ ଜଣେ ଗର୍ବ, ଯାହାକୁ ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ତାଙ୍କର ଷ୍ଟ୍ରଗଲ୍ ଲାଇଫକୁ ନେଇକି କରାହେଇଛି। ସିଏ ଜଣେ ବ୍ୟକ୍ତିତ୍ୱ ଯିଏକି ଗରିବ ଗାଁରେ ହାଟରେ ସିଲେଇ କରୁଥିବା ପିଲାଟେ କେମିତି ଦିଲ୍ଲୀ ଯାଇ ଷ୍ଟ୍ରଗଲ୍ କରି ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଗାର୍ମେଣ୍ଟ ମାର୍କେଟରେ ଯାହାଙ୍କର ନାଁ ଗୋଟେ ଅଛି, ଏବଂ ସିଏ ଆମ ଓଡ଼ିଶାର ବାଲେଶ୍ୱରର ପିଲା। ତେଣୁ ତାଙ୍କର ଲାଇଫ୍ ଷ୍ଟୋରି ଉପରେ ବାବୁ ଭାଇଜାନର କାହାଣୀ ପରିବେଶିତ। ବହୁତ ଖୁସିର କଥା ହେଉଛି ସିଏ ମଧ୍ୟ ଓଡ଼ିଶାରେ ଆସିକି ପହଞ୍ଚିଛନ୍ତି। ତାଙ୍କୁ ଆମେ ବହୁତ ଅନୁରୋଧ କରିଥିଲୁ, ସିଏ ମଧ୍ୟ ଆସିଛନ୍ତି, ବୋଧହୁଏ ଆଜି ଆସି ବି ପାରନ୍ତି ଏଠିକୁ। ତେଣୁ ଆଜି ଗୋଟେ ବହୁତ ଖୁସିର କଥା ମୋ ପାଇଁ।
ଆପଣ ଶୁଣୁଥିଲେ ତାପସ ସରଗରିଆଙ୍କଠୁ କିଭଳି ଭାବରେ ସେ ନିଜେ ବ୍ୟକ୍ତିଗତ ଭାବରେ ଖୁସି ଏ ଫିଲ୍ମକୁ ନେଇକି। ଆମ ସହିତ ଅଛନ୍ତି, ଆପଣ ଦେଖିପାରୁଥିବେ ମିହିର ଭାଇ ଆସିକି ପହଞ୍ଚିଲେଣି। ପ୍ରଥମେ ଆମେ ମିହିର ଭାଇଙ୍କଠୁ ପ୍ରତିକ୍ରିୟା ନେବା। ତରଙ୍ଗ ସିନେ ପ୍ରଡକ୍ସନ୍ ପକ୍ଷରୁ ଆଉ ଓଟିଭି ପକ୍ଷରୁ ଆପଣଙ୍କୁ ନୂଆବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ନୂଆବର୍ଷରେ ଆପଣ ଆସିଛନ୍ତି ସମ୍ରାଟ ସିନେମା ହଲ୍ରେ ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ। କେମିତି ଚରିତ୍ର କେମିତି ରହିଛି, କ'ଣ କହିବେ?
ଆପଣଙ୍କୁ ଏବଂ ଆପଣଙ୍କୁ ଅର୍ଥାତ୍ ଓଡ଼ିଶାବାସୀଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା। ମୋ ତରଫରୁ ନୂଆବର୍ଷଟି ସବୁ ଅତୀତର ନୂଆବର୍ଷଠୁ ଭଲ ନୂଆବର୍ଷଟିଏ ହେଇ ହଉ। ଆଉ ଇଏ ପ୍ରଥମ କରି ଓଡ଼ିଶା ପାଇଁ ନୂଆ ଅନୁଭବ ଯେ ବାୟୋଗ୍ରାଫିଟିଏ କରାହେଉଛି, ଗୋଟେ ସାଧାରଣ ମଣିଷର ଅସାଧାରଣ ଜୀବନଯାତ୍ରା ଉପରେ ସିନେମାଟିଏ। ଜଣେ ଅସାଧାରଣ ପ୍ରଡ୍ୟୁସର ଇଏ ସାହସ କରିଛନ୍ତି, ଆଗରୁ କେହି ସାହସ କରିନଥିଲେ। ଇଏ ଗୋଟେ ଉଦାହରଣ ହେବ ଆଗକୁ ଏଇସବୁ ସିନେମା, ଯେଉଁଟାକି ବର୍ତ୍ତମାନ ସମୟର ଡିମାଣ୍ଡ, ଚାହିଦା। ଆଗକୁ ଇଏ ଗୋଟେ ଉଦାହରଣ ଆଉ ପ୍ରେରଣା ହେବ ଅନ୍ୟମାନଙ୍କ ପାଇଁ ବୋଲି ମୁଁ ଆଶା କରୁଛି। ବହୁତ ସତ ଲାଗିବ, ବହୁତ ନିଜର ଲାଗିବ, ଆଉ ସିନେମା କମ୍ ସତ ବେଶୀ ଲାଗିବ, ଭଲ ନିଶ୍ଚୟ ଲାଗିବ। ଆଉ ମୁଁ
ଆପଣଙ୍କର କ'ଣ ଚରିତ୍ର?
ମୋଠୁ ଆରମ୍ଭ ମୋଠୁ ଶେଷ ବୋଲି କହିହେବ। ଆଉ ମୁଁ ପା ତାକୁ ଜନ୍ମ ଦେଇଛି, ବାପା ତାର ହେଲା। ବହୁତ କଥା ମାନେ ଦେଖିବାକୁ ପଡ଼ିବ, କଥାରେ କହିହେବନି ଏମିତିଆ ସିନେମାଟେ।
ଗୋଟେ ବାୟୋପିକ୍ ଫିଲ୍ମ ଟ୍ରାଏଲ୍ କରାଯାଇଛି ବା ଆପଣ ଭାବୁଛନ୍ତି ଓଡ଼ିଶାରେ ବାୟୋପିକ୍ ଫିଲ୍ମ ଚାଲିବ?
ନିଶ୍ଚୟ, ବର୍ତ୍ତମାନ ଟ୍ରେଣ୍ଡ ହେଇଛି ସାରା ଦେଶର, ସାରା ପୃଥିବୀର। ତେଣୁ ଓଡ଼ିଶାରେ ଏଇଟା ପ୍ରଥମ କଥା। ଏଇଟା ଉଦାହରଣ ହେବ, ଆଗାମୀ ଉଦାହରଣ ଆଉ ପ୍ରେରଣା ହେବ ଅନ୍ୟମାନଙ୍କ ପାଇଁ ବୋଲି ମୋର ଦୃଢ଼ ବିଶ୍ୱାସ। Best of luck.
ଆପଣ ଶୁଣୁଥିଲେ ମିହିର ଭାଇଙ୍କଠୁ ଓ ଆମ ସହିତ ସମରେଶ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ସମରେଶ, କ'ଣ କହିବେ, କେମିତି ଚରିତ୍ର ରହିଛି ଏଇ ଫିଲ୍ମରେ?
ଡେଫିନେଟଲି ମୁଁ ଯେତେବେଳେ ପରଦାରେ ବାହାରି ମାନେ ଲୋକମାନେ ଭାବି ନିହାତି ଗୋଟେ ଖଳନାୟକ ରୋଲ୍ କରିଥିବ, ବଟ୍ ଏକ୍ଜାକ୍ଟଲି ନୁହଁ ସେଇଆ। ଏଇ ଯେଉଁ ସିନେମାଟାରେ ସେମିତି କିଛି କେହି ଖଳନାୟକ ବୋଲି ନାହାନ୍ତି। ଯେହେତୁ ଏଇଟା ଗୋଟେ ବାୟୋପିକ୍, ଏଇଟା ଗୋଟେ ସତ ଘଟଣା ଉପରେ ଆଧାରିତ। ଯେତେ ବି ସବୁ ତା ପାଖର ଚରିତ୍ର ଅଛନ୍ତି, ଆମେ ସେଇ ପାଖ ପାଖର ଚରିତ୍ର ସବୁ। ବାବୁ ଭାଇଜାନ ଯିଏ, ଭାଇଜାନ ଯିଏ, ତାଙ୍କ ପାଖରେ ଚରିତ୍ର ଥିବା ଯେଉଁ ଲୋକମାନେ, ଆମେ ତାଙ୍କ ଭିତରୁ ଜଣେ। ବାବୁ ଭାଇଜାନକୁ ଆଗକୁ ବଢ଼ିବାରେ ଯେଉଁମାନେ ସାହାଯ୍ୟ କରିଥିଲେ, ସେମାନଙ୍କ ଚରିତ୍ର ଭିତରୁ ଆମର ଜଣେ।
ଟିକେ ସମରେଶଙ୍କୁ ବେଶୀ କମ୍ ଦେଖିବାକୁ ମିଳୁଛି ଓଡ଼ିଆ ଫିଲ୍ମରେ।
କାହିଁକିନା ମୁଁ ଅଭିନୟ କରିବାକୁ ଚାହେଁ, ବଟ୍ ବହୁତ ସମୟ ଯେହେତୁ ନାହିଁ ଅଭିନୟ କରିବା ପାଇଁ, କମ୍ ଅଭିନୟ କରୁଛି। ଭଲ ସିନେମା ଯେଉଁ ନିର୍ଦ୍ଦେଶକ, ଯେଉଁ ପ୍ରଯୋଜକମାନେ ମୋ ପାଖରେ ପହଞ୍ଚୁଛନ୍ତି, ମୁଁ ସେଇମାନଙ୍କ ସିନେମାରେ ହିଁ ଅଭିନୟ କରୁଛି।
ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ବାୟୋପିକ୍ ଫିଲ୍ମ କରିଛି, ୟାକୁ ନେଇକି ଯେଉଁ ଟ୍ରେଣ୍ଡ ରହିଛି ଓଡ଼ିଶାରେ, ଆପଣଙ୍କୁ ଲାଗୁଛି କି ଲୋକ ପସନ୍ଦ କରିବେ, ଦର୍ଶକ ପସନ୍ଦ କରିବେ?
ନିହାତି ଭାବେ ବାୟୋପିକ୍ର ଟ୍ରେଣ୍ଡ ମାନେ ଚାରି ୱାର୍ଲଡର ସବୁଆଡ଼େ ଅଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି କମର୍ସିଆଲ ଫିଲ୍ମ ଯେଉଁଟା ବାୟୋପିକ୍ ହେଇଛି, ତାପସ ସରଗରିଆ ବହୁତ ମାନେ ଭଲ ନିର୍ଦ୍ଦେଶକ ଜଣେ। ସିନେମାର ଏଣ୍ଟାୟାର କାଷ୍ଟ କ୍ରୁ, ଅରିନ୍ଦମ, ଶିବାନୀ, ବବି, ଯିଏ ବି ସବୁ ଅଛନ୍ତି, ମିହିର ଭାଇ, ସମସ୍ତେ ବହୁତ ଆଗଧାଡ଼ିର କଳାକାର, ବହୁତ ଭଲ ଅଭିନୟ କରିଥିବେ। ଆଉ ମୁଁ ଯେତିକି ତାପସଙ୍କ ସହିତ କାମ କରିଛି, ଡେଫିନେଟଲି ସିନେମାଟି ଭଲ ହେବ ଏବଂ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ନିଶ୍ଚିତ ଭାବରେ ସିନେମା ଭଲ ହେବ, ଦର୍ଶକଙ୍କୁ ପସନ୍ଦ ଆସିବ। ଆମ ସହିତ ସନ୍ତୋଷ ନାରାୟଣ ଦାସ, ପ୍ରଯୋଜନା, ଯଦି କହିବା କାହାଣୀ, ଚିତ୍ରନାଟ୍ୟ, ପ୍ରଦର୍ଶନ, କ'ଣ କହିବେ? ଗୋଟେ ବାୟୋପିକ୍ ଫିଲ୍ମ କେତେ ଟଫ୍ ଥିଲା, କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା। ଦୀର୍ଘ 2.5 ବର୍ଷ 3 ବର୍ଷ କାଳ ସ୍କ୍ରିପ୍ଟିଂରେ ଯାଇଛି। ୟା ସ୍କ୍ରିପ୍ଟଟାକୁ ଦେଖି ସାରିଲା ପରେ ତରଙ୍ଗ ସିନେ ପ୍ରଡକ୍ସନ୍ ୟାକୁ ଚୁଜ୍ କରିଥିଲା ଏବଂ ନୂଆ ବର୍ଷଟାକୁ ଭେଟି ଦେବା ପାଇଁ ଦୀର୍ଘ ବର୍ଷଟାଏ ଧରିକି ୟାର ପ୍ରିପାରେସନ୍ କରିଛି। ଆଉ ସମସ୍ତେ ବଡ଼ ବଡ଼ ଷ୍ଟାରଙ୍କୁ ନିଆଯାଇଛି, ଅରିନ୍ଦମ, ଶିବାନୀ, ଭିଲିଆନରେ ଭାଇ ଯେଉଁ ବର୍ତ୍ତମାନ କହୁଥିଲେ ସମରେଶ ଭାଇ, ଆଉ ଠୁ ଆରମ୍ଭ କରି ଗୀତରେ ମଳୟ ମିଶ୍ର, ଇରା ମହାନ୍ତି, ବମ୍ବେର ସାନ୍, ଅଭିଜିତ ଏଠୁ ଆରମ୍ଭ କରି ସଂଗ୍ରାମ, ସତ୍ୟଜିତ, ଯେଉଁମାନେ ଓଡ଼ିଶାର ଟ୍ରେଣ୍ଡି ସିଙ୍ଗର, ସେମାନଙ୍କୁ ମଧ୍ୟ ଆମେ ନେଇଛୁ। ଏ ଫିଲ୍ମ ଗୋଟେ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ମହଲ ଚାଲିଛି ତାକୁ କିଛି ନୂଆ ଟ୍ରେଣ୍ଡ ଚେଞ୍ଜ କରିବା ଲକ୍ଷ୍ୟ ନେଇକି ତରଙ୍ଗ ସିନେମା ପ୍ରଡକ୍ସନ୍ ସାଙ୍ଗରେ ଖ୍ୱାଜା ଗରିବ ନମାଜ ପ୍ରଡକ୍ସନ୍ ମିଶିଯାଇଛି ଏବଂ ଏଇଟା ଗୋଟେ ନୂଆ ପ୍ରକାର ପ୍ରୟାସ। ଆଉ ଆଜିର ଏ ଜନସମାଗମ ବା ଗହଳି ଦେଖି ଆପଣମାନେ ନିଶ୍ଚିତ ଭାବରେ ଉପଲବ୍ଧି କରିପାରୁଥିବେ ଯେ ନାଇଁ, କିଛି ଗୋଟେ ନୂଆ ଆଗ୍ରହ ଲୋକଙ୍କ ଭିତରେ ଯେଉଁଟା ଥିଲା ସେଇଟା ଆଜି ଫୁଲଫିଲ୍ ହେବା ପାଇଁ ଯାଉଛି। ଦୀର୍ଘ ବର୍ଷ ଧରି ଏହାର ପ୍ରଚାର ଚାଲିଥିଲା ଏବଂ ଲୋକଙ୍କ ପାଖରେ କେତେବେଳେ ଫିଲ୍ମ ରିଲିଜ୍ ହେବ ସେ କଥା ଭାବୁଥିଲେ। ଆଜି ଯାହା ସେ ସୁଯୋଗ ଆସିଯାଇଛି, ଆଜି ସେ ଦିନ ଆସିଛି। ଆଜି ଆପଣଙ୍କ ଗହଣରେ ବି ମିହିର ଦାସ ଆସି ପହଞ୍ଚି ସାରିଲେଣି, ସମରେଶ ଆସି ପହଞ୍ଚି ସାରିଲେଣି। ୟା ପରେ ପରେ ଆମ ପାଖରେ ଅଛନ୍ତି ଦେବ, ଯିଏ ଖଳନାୟକ ଭୂମିକାରେ ଅଛନ୍ତି। ଇଏ ସଂଗ୍ରାମ ମହାନ୍ତି, ଯିଏକି ଖ୍ୱାଜା ମେରେ ଖ୍ୱାଜା ଗୋଟେ ବହୁତ ଟିପିକାଲ ସଙ୍ଗ ଯେଉଁ ଅଜମେର ବାବାଙ୍କ ଉପରେ, ବୋଧେ ଓଡ଼ିଶାରେ ଏମିତି କବାଲି ହେଇନି, ଫାର୍ଷ୍ଟ ଟାଇମ୍ ସେ ଗାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କଳାକାରଙ୍କଠୁ ଶୁଣୁଥିଲେ, ଯିଏ ପ୍ରଯୋଜକ ତାଙ୍କଠୁ ଶୁଣୁଥିଲେ, ଓଡ଼ିଶାରେ ପ୍ରଥମ ଥର ପରି ଏ ତରଙ୍ଗ ସିନେ ପ୍ରଡକ୍ସନ ଏଭଳି ଗୋଟେ ବାୟୋପିକ୍ ଫିଲ୍ମ ଭେଟି ଦେଇଛି ଏବଂ ଦର୍ଶକଙ୍କୁ ମଧ୍ୟ ବେଶ ପସନ୍ଦ ଆସିବ ବୋଲି।
ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର ପହଞ୍ଚି ସାରିଛନ୍ତି ଏବଂ ଅପେକ୍ଷା ରହିଛି ଯେ ହିରୋ ହିରୋଇନ୍ ଅର୍ଥାତ୍ ଅରିନ୍ଦମ ଏବଂ ଶିବାନୀ କେତେବେଳେ ଆସି ପହଞ୍ଚିବେ। ସମ୍ରାଟ ସିନେମା ହଲ୍ରେ ମାହୋଲ ବର୍ତ୍ତମାନ ପୁରାପୁରି ଜମାଣିଆ ରହିଛି, କାହିଁକିନା ଅନେକ ଫ୍ୟାନ୍ ଆସି ଅପେକ୍ଷା କରି ରହିଛନ୍ତି। ପ୍ରିମିୟର ଶୋ ଅନୁଷ୍ଠିତ ହେବ ଏବଂ ହିରୋ ହିରୋଇନ୍ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚିଲେଣି କି ନାହିଁ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ପ୍ରଭାତଙ୍କ ପାଖକୁ ପୁଣି ଥରେ ଯିବା। ପ୍ରଭାତ, ଅରିନ୍ଦମ ବା ଶିବାନୀ ବର୍ତ୍ତମାନ ସମୟରେ ଆସି ପହଞ୍ଚିଲେଣି ନା ନାହିଁ ଏବଂ ଫ୍ୟାନ୍ଙ୍କ ଭିତରେ କେତେ କ୍ରେଜ୍ ରହିଛି ଏଇ ବାୟୋପିକ୍କୁ ନେଇ?
ନିଶ୍ଚିତ ଭାବରେ ଯାହା ଆମେ ମଧ୍ୟ ଗତ ବୁଲେଟିନରେ ଦେଖାଉଥିଲୁ ଯେ କିଭଳି ଭାବରେ କ୍ରେଜ୍ ରହିଛି, କିଭଳି ଭାବରେ ଉତ୍ସାହ ରହିଛି। ଆମ ସହିତ ବାବୁ ଭାଇଜାନଙ୍କର ମେହବୁବା ଆସିକି ପହଞ୍ଚିଲେଣି, ମାନେ ଶିବାନୀ ଆସିକି ପହଞ୍ଚିଲେଣି। ପ୍ରଥମେ ଶିବାନୀ ଗୋଟେ ପ୍ରତିକ୍ରିୟା ନେବା। ଶିବାନୀ, ନୂଆ ବର୍ଷରେ ତରଙ୍ଗ ସିନେ ପ୍ରଡକ୍ସନ ପ୍ରଥମ ଭେଟି, କ'ଣ କହିବ?
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଏବଂ ବହୁତ ଏକ୍ସାଇଟେଡ୍ ଅଛି, ସେତିକି ନର୍ଭସ୍ ବି ଲାଗୁଛି ଏଥରକ, କାହିଁକିନା ନୂଆ ବର୍ଷରୁ ଷ୍ଟାର୍ଟିଂରୁ ଗୋଟେ ଭେଟି ଯେତେବେଳେ ଲୋକଙ୍କୁ ଆଣିକି ଦେଇଛୁ, ପୁଣି ଏତିକି ଆମେ ଜାଣିଛୁ ଯେ ଲୋକମାନଙ୍କର ଯେଉଁ କମ୍ପ୍ଲେନ୍ସ ଥାଏ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ସବୁବେଳେ ଯେ କପି ଫିଲ୍ମ, ରିମେକ୍ ଫିଲ୍ମ ୟା ଫିର୍ କିଛି ବି କମ୍ପ୍ଲେନ୍ସ ଥାଏ, ଏଇଟା ପୁରା pure authentic original story inspired from the true life of Abdul Amin Khan sir. ତେଣୁ ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିବ। ବାସ୍ ଆସିକି ଦେଖନ୍ତୁ, ଦେଖିଲା ପରେ ଯଦି କିଛି କମ୍ପ୍ଲେନ୍ ଅଛି ଜଣେଇବେ, ଆମେ ଫୋକସ୍ କରିବୁ ତା ଉପରେ।
ତରଙ୍ଗ ସହିତ ଏଇଟା ଥାର୍ଡ ଫିଲ୍ମ।
ତରଙ୍ଗ ସହିତ ଥର୍ଡ ଫିଲ୍ମ, ମୋର କ୍ୟାରିୟରର ବି third film as a lead। ତ ମୋର ଥର୍ଡ ଇୟର୍ ଅଫ୍ କ୍ୟାରିୟର ଚାଲିଛି, ତ ଥର୍ଡ ଇୟର୍ରେ ଥର୍ଡ ଫିଲ୍ମ। ବହୁତ ଏକ୍ସାଇଟେଡ୍ ସେଇଥିପାଇଁ ଥାଏ ମୋର ଇଚ୍ ଫିଲ୍ମକୁ ନେଇକି, କାହିଁକିନା ସବୁଯାକ ମୋ ପାଇଁକି ଡେବ୍ୟୁ ଭଳିଆ ହିଁ ଥାଏ। ସେତିକି ପରିଶ୍ରମ କରିଛି ମୁଁ ଆଣ୍ଡ ଆଶା କରୁଛି ଲୋକମାନେ ସେତିକି ହିଁ ଆପ୍ରିସିଏଟ୍ କରିବେ ଯେତିକି ଆଜି ପର୍ଯ୍ୟନ୍ତ କରିଆସିଛନ୍ତି।
କେମିତି କେମିଷ୍ଟ୍ରି ମେହବୁବାର ବାବୁ ଭାଇଜାନ ସହିତ?
ନାଇଁ, କେମିଷ୍ଟ୍ରି ସେଇଟା ତାପସ ସାର୍ ବେଶୀ ଭଲସେ କହିବେ କି କେମିତି କାମ କରିଛି ମୁଁ, ଏବଂ ପରଫର୍ମାନ୍ସ ବି ଲୋକମାନେ ଦେଖିଲେ ହିଁ ଲୋକମାନେ ହିଁ କହିପାରିବେ ଯେ କେମିଷ୍ଟ୍ରି କେମିତି ରହିଥିଲା।
ଆମେ ଯାହା ଅନୁମାନ କରୁଛୁ, ପ୍ରଥମେ ବୋଧେ ବାୟୋପିକ୍ ଫିଲ୍ମରେ ରୋଲ୍ କରୁଛୁ।
ହଁ, ନିହାତି।
ଥର ବି ଏମିତି ଗୋଟେ ଫିଲ୍ମ ହେଉଛି ଓଡ଼ିଆରେ, ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ ଫିଲ୍ମ ରିଲିଜ୍ ହେଉଛି। ତ I was just request କି ସମସ୍ତେ ଆସିକି ପ୍ଲିଜ୍ ଦେଖନ୍ତୁ ଖାଲି। Thank you.
ଆପଣ ଶୁଣୁଥିଲେ ଶିବାନୀଙ୍କ ଠାରୁ, ସେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି ଏଇ ଫିଲ୍ମକୁ ନେଇକି। ଆମ ସହିତ ଦେବ ମଧ୍ୟ ଅଛନ୍ତି, ଯିଏ ଖଳନାୟକ ଭୂମିକା ନେଇଛନ୍ତି। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେବା। ଦେବ, କ'ଣ କହିବ ଫିଲ୍ମରେ ଗୋଟେ ନେଗେଟିଭ କ୍ୟାରେକ୍ଟର?
ଦେଖନ୍ତୁ, ମୁଁ ପ୍ରଥମେ ତ ତାପସ ସରଗରିଆଙ୍କୁ ଧନ୍ୟବାଦ ଦେବି ଆଉ ସନ୍ତୋଷ ଭାଇଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ମୋତେ କାଷ୍ଟ କରିଥିଲେ ଫିଲ୍ମରେ। ଆଉ ଓଡ଼ିଶାରେ ପ୍ରଥମ ଥର ଗୋଟେ ବଢ଼ିଆ ଗୋଟେ ଟ୍ରୁ ଷ୍ଟୋରି ଉପରେ ଗୋଟେ ଘଟଣାଟେ ଘଟିଛି, ଯେଉଁଟାକି ବହୁତ ହି ରେୟାର। ମତଲବ ଏମିତି ଘଟଣା ଆଗରୁ କେବେ ଫିଲ୍ମ ହେଇନି। ଆଉ ସେ ଫିଲ୍ମଟା ମୋତେ ଲାଗୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏଇଟା ବହୁତ ବଢ଼ିଆ ଫିଲ୍ମଟିଏ ହେଇଛି ଗୋଟେ।
ପ୍ରଭାତ, ଯଦି ଶିବାନୀ ବର୍ତ୍ତମାନ ସମୟରେ ବି ଆପଣଙ୍କ ପାଖରେ ଅଛନ୍ତି, ତାହେଲେ ଶିବାନୀଙ୍କ ଠାରୁ ଆମେ ଗୋଟେ ଗୀତ ଶୁଣିବା ପାଇଁ ଚାହିଁବୁ, କାହିଁକି ନା ପୂର୍ବରୁ ଯେତେବେଳେ ସେ ଷ୍ଟୁଡିଓକୁ ଆସିଥିଲେ ଆମକୁ ଗୀତ ଶୁଣାଇଥିଲେ ବାବୁ ଭାଇଜାନର।
କେମିତି ରୋଲ୍ ରହିଛି, କେମିତି ରୋଲ୍ ରହିଛି ତୁମର ଫିଲ୍ମ?
ଆଉ ଆପଣ ଦେଖିବେ, ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଦେଖିବେ ଯଦି ସେଟା ଜାଣିପାରିବେ ଯେ କେମିତି ବଢ଼ିଆ ଲାଗିବ ଫିଲ୍ମଟା। ଠିକ୍ ଅଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ କିଛି କୁନି କଳାକାର ଅଛନ୍ତି, ଯେଉଁମାନେ ଏ ଫିଲ୍ମରେ ରୋଲ୍ କରିଛନ୍ତି, ଛୋଟ ବାବୁ ଭାଇଜାନ ହେଇଛନ୍ତି। କ'ଣ କହିବ ଫିଲ୍ମକୁ ନେଇ?
ଏଇ ଫିଲ୍ମଟା ହେଲା ଗୋଟେ ଟ୍ରୁ ଷ୍ଟୋରି ଉପରେ ବେଷ୍ଟ। ଆଉ ଏଇଟା ମୋ ଫାର୍ଷ୍ଟ ଫିଲ୍ମ। ମୁଁ ଛୋଟ ଥିଲାବେଳୁ ମୋ ଆକ୍ଟର ହେବାର ଗୋଟେ ସ୍ୱପ୍ନ, ଇଚ୍ଛା। ଆଉ ସେଥିପାଇଁ ମୁଁ ତାପସ ସରଗିଆ ସାର୍ଙ୍କୁ ବହୁତ ବହୁତ thank you କହିବି ଯେ ଏଇ ଫିଲ୍ମ ପାଇଁ ମୋତେ ଚାନ୍ସ ଦେଲେ। ଆଉ ସମସ୍ତ ଅଡ଼ିଏନ୍ସ, ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ମୋର ବହୁତ ବହୁତ thank you. ଆଉ ଏଇ ଫିଲ୍ମଟି ନୋ ଡାଉଟ୍ ବହୁତ ବହୁତ ହିଟ୍ ହେବ, ବହୁତ ବହୁତ ଭଲ। ଅରିନ୍ଦମ ସାର୍, ଶିବାନୀ ମ୍ୟାମ୍, ଆଉ ମୋର ବହୁତ ଇଚ୍ଛା। ଆଉ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଏ ଫିଲ୍ମକୁ ଦେଖିବି ଆପଣମାନଙ୍କ ସାଙ୍ଗରେ, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି।
ଆଚ୍ଛା, କ'ଣ କହିବ, ତୁମର ଯେଉଁ କଳାକାରମାନେ ରହିଛନ୍ତି, ମାଷ୍ଟର ସବୁ ରହିଛନ୍ତି, ତାଙ୍କ ମହଲରେ ତୁମେ କାମ କରିଛ, ପ୍ରଥମ କରିକି ଫିଲ୍ମରେ କାମ କରିଛ ନା ଆଗରୁ ଫିଲ୍ମ?
ଏଇଟା ମୋ ଫାର୍ଷ୍ଟ।
କେମିତି ଲାଗିଲା ପିଲାମାନଙ୍କ ସହିତ କାମ କରିବା?
ବହୁତ ଖୁସି ଲାଗିଲା, ଆଉ ଏଇ ମାହୋଲଟା ହିଁ ବହୁତ ବହୁତ ଭଲ ଲାଗିଲା।
ଆଉ ଜଣେ କଳାକାର ମଧ୍ୟ ବବି ମିଶ୍ରଙ୍କର ଛୋଟ ବେଳର ଭୂମିକା କରିଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ପ୍ରଥମେ ତୁମ ନାଁଟା କହିବ ଆଉ କ'ଣ କହିବ ଫିଲ୍ମ ନେଇ?
ମୋ ନାମ ହେଉଛି ଚନ୍ଦନ ବେହେରା। ମୋର ଏଇଟା ଫାର୍ଷ୍ଟ ଫିଲ୍ମ ବାବୁ ଭାଇଜାନ। ମୁଁ ବହୁତ ଖୁସି ଅଛି, ବହୁତ ଭଲ କରିଛି ଆକ୍ଟିଂ, ମୋର ବେଷ୍ଟ ଦେଇଛି। ବବି ଭାଇଙ୍କ ମୁଁ ଚାଇଲ୍ଡ ଆର୍ଟିଷ୍ଟ ସାନ। ଆଉ ଫିଲ୍ମଟା ବହୁତ ଭଲ ହେଇଛି, ଆପଣମାନେ ସମସ୍ତେ ଦେଖିବେ, ସତ୍ୟ ଘଟଣା ଉପରେ।
ଆଉ ଜଣେ ମଧ୍ୟ କୁନି କଳାକାର ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। କୁନି କଳାକାର, କ'ଣ କହିବ ଫିଲ୍ମକୁ ନେଇ?
ନମସ୍କାର, ମୁଁ ବହୁତ ଖୁସି ଅଛି ଯେ ଗୋଟେ ତାପସ ସରଗରିଆ ସାର୍ଙ୍କ ଫିଲ୍ମରେ କରିଛି। ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ସହିତ। ମୁଁ ଏବେ ହଲ୍ରେ ଫିଲ୍ମ ଦେଖିବି, ଆପଣମାନେ ବି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରିବି ଆପଣମାନଙ୍କ ସହିତ। Thank you.
ଆପଣ ଶୁଣୁଥିଲେ ସମସ୍ତଙ୍କଠୁ କିଭଳି ଭାବରେ ସମସ୍ତଙ୍କ ମନରେ ଏକ୍ସାଇଟମେଣ୍ଟ ରହିଛି। ଆମ ସହିତ କାଳିଆ ଆସିକି ପହଞ୍ଚିଲେଣି। କାଳିଆ ଯେମିତି ତାଙ୍କ ନାଁ କାଳିଆ, ରଙ୍ଗ ବି କାଳିଆ, କିନ୍ତୁ ଧଳା ସାର୍ଟ ଅବଶ୍ୟ ପିନ୍ଧିଛନ୍ତି। କାଳିଆ, କେମିତି ରୋଲ୍ ରହିଛି ଫିଲ୍ମ?
ସମସ୍ତଙ୍କୁ ଆଜ୍ଞା ନମସ୍କାର। ଆଜି ଗୋଟେ ବଢ଼ିଆ ସିନେମା ହେଉଛି ବାବୁ ଭାଇଜାନ, ଫୁଲ୍ ଖେଳ ମସ୍ତ ଏଇ ସିନେମାଟି। ଆସନ୍ତୁ, ଫୁଲ୍ ମଜା ନିଅନ୍ତୁ।
ନାଇଁ, ଖାଲି ମଜା ନୁହେଁ, ଯେଉଁ ଫିଲ୍ମର ଡାଇଲଗ ମଧ୍ୟ ଲୋକ ଶୁଣିବେ, ଦର୍ଶକ ଶୁଣିବେ।
ଓ ଫିଲ୍ମର ଡାଇଲଗ ଅଛି, ମୁଁ ହିନ୍ଦୀରେ ପୁଣି ଡାଇଲଗ କହିଛି, ଓଡ଼ିଆ କହିନି। भैया देखो वो आ रहा था भाईजान, सब माल लेके चला गया, आओ आओ, ଏମିତି ଅଛି, ଦେଖିଲେ ଜାଣିବେ।
ଆପଣ ଶୁଣୁଥିଲେ ସମସ୍ତଙ୍କଠୁ କିଭଳି ଭାବରେ ସମସ୍ତେ ପ୍ରତିକ୍ରିୟା ଦେଉଥିଲେ। ଆଉ ମଧ୍ୟ ଗୋଟେ ଡାଇଲଗ ମଧ୍ୟ କାଳିଆଙ୍କଠୁ ଶୁଣିବାକୁ ଚାହିଁବା। କାଳିଆ, ଆଉ ଗୋଟେ ଡାଇଲଗ ମଧ୍ୟ ଆମ ଦର୍ଶକ ଶୁଣିବାକୁ ଚାହିଁବେ ତୋଠୁ।
କ'ଣ ଡାଇଲଗ ତ କିଛି ମନେ ନାହିଁ, ଯାହା ଅଛି ସିନେମାରେ କରିଛି। ओ भैया आप चला जाएंगे, कुछ माल दे के जाओ, आपका भगवान पर भरोसा, दो दो भैया दो। ଆଉ ସବୁ କହିଦେବି ତ ସବୁ କହିଦେବି, ସରିଯିବ।
ଆପଣ ଶୁଣୁଥିଲେ। ଆଉ କିଛି ପବ୍ଲିକଙ୍କଠୁ ମଧ୍ୟ ରିଆକ୍ସନ୍ ନେବା ଫିଲ୍ମକୁ ନେଇକି। ଫିଲ୍ମ ନେଇକି କେମିତି ଏକ୍ସାଇଟେଡ୍ ଅଛ, କେମିତି କହିବ ବାବୁ ଭାଇଜାନ ଆଜି ଫିଲ୍ମ ଆସୁଛି ଅରିନ୍ଦମ?
ବହୁତ ଖୁସି, ବହୁତ ଲକି, ହାପି, ବହୁତ ମୋତେ ଭଲ ଲାଗୁଛି ଭାଇ। ଫିଲ୍ମ କେତେ ଦିନ ପରେ, ଦେଢ଼ ବର୍ଷ ପରେ ଆଇଲା ଭାଇ। ଭାଇଙ୍କ ଫିଲ୍ମ ଦେଢ଼ ବର୍ଷ ପରେ ଭଲ ଲାଗୁଛି ମୋତେ। I love you ଭାଇଜାନ।
I love you ଭାଇଜାନ, ବାବୁ ଭାଇଜାନ। ଆପଣ ଦେଖିପାରୁଥିବେ କିଭଳି ଭାବରେ କ୍ରେଜ୍ ରହିଛି ବାବୁ ଭାଇଜାନର। ବାବୁ ଭାଇଜାନର ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି, ତାଙ୍କ ଫ୍ୟାନ୍ ପିନ୍ଧିଛନ୍ତି, ଅରିନ୍ଦମଙ୍କ ଫ୍ୟାନ୍ ପିନ୍ଧିଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବି, କ'ଣ କହିବ ଆଜି ନୂଆ ବର୍ଷରେ ବାବୁଙ୍କର ଭାଇଙ୍କର ତୁମର ନୂଆ ଫିଲ୍ମ ଆସିଛି?
ପ୍ରଥମ ହେଉଛି ଆମର ସମସ୍ତ ଦର୍ଶକ ଏବଂ ସମସ୍ତ ଭାଇମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେ ଯାହା ହଉ, ଆମର ଓଲିଉଡ଼ର ପ୍ରଥମ ଥର ବାବୁ ଭାଇଜାନ ଗୋଟେ ଫିଲ୍ମ ଏମିତି ଆସିଛି ଯେଉଁଟାକି ହେଭି ବଜେଟ୍ ଏବଂ ତା ସାଙ୍ଗରେ ଆମର ଅରିନ୍ଦମ ଭାଇ ଗୋଟେ ନୂଆ ଗୋଟେ କାହାଣୀ, ନୂଆ ଗୋଟେ ଇଏ, ଯେଉଁଟାକି କାହା ସାଙ୍ଗରେ ମାନେ ମିଶି ନାହିଁ, ଯେ ଭଲ ଫିଲ୍ମଟା ହେଇଛି। ସେଥିପାଇଁ ସେଇଟା ଯେଉଁ ହେଉଛି ଆମର ହିନ୍ଦୀର ବି କିଛି ସିଙ୍ଗର ଅଛନ୍ତି, ଯେଉଁଥିରେ ସାନ୍ ଯେଉଁ ଅଛନ୍ତି ସେ ଗାଇଛନ୍ତି ଯେ ଫିଲ୍ମ ବିଗ୍ ମାନେ ବଜେଟ୍ ଫିଲ୍ମ ଆଉ ନିଶ୍ଚୟ ସୁପରହିଟ୍ ହେବ। ଆଉ ସଙ୍ଗରା ଯେଉଁ ହେଉଛି ସମସ୍ତଙ୍କ ମନକୁ ଛୁଉଁଛି।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ଯେ ଗୀତ ଗୁଡ଼ିକ ମଧ୍ୟ ସମସ୍ତଙ୍କର ପସନ୍ଦ ହେଇଛି, କାରଣ ବମ୍ବେର ସିଙ୍ଗର ମଧ୍ୟ ଏ ଗୀତ କଣ୍ଠଦାନ କରିଛନ୍ତି ଫିଲ୍ମରେ। ଏବଂ ସବୁଠୁ ବଡ଼ କଥା ହେଉଛି, ବାୟୋପିକ୍ ଫିଲ୍ମକୁ ନେଇକି ନୂଆବର୍ଷରେ ତରଙ୍ଗ ସିନେ ପ୍ରଡକ୍ସନ ଭେଟି ଦେଇଛି ତାର ଦର୍ଶକମାନଙ୍କୁ ଗୋଟେ ଅଭିନବ ଫିଲ୍ମ।
ଅବଦୁଲ ଅମିନ ଖାନଙ୍କ ଉପରେ ଏହି ଫିଲ୍ମଟି ନିର୍ମାଣ କରାଯାଇଛି। ଇଏ ହେଉଛି ତାଙ୍କର ବାୟୋପିକ୍, ତାଙ୍କ ସଂଘର୍ଷର କାହାଣୀ ଏଥିରେ ରହିଛି। ଅନେକ ଅନେକ ଧନ୍ୟବାଦ ପ୍ରଭାତ। ସମ୍ରାଟ ସିନେମା ହଲ୍ ସମ୍ମୁଖରୁ ଆମ ସହିତ ରହିଥିଲେ। ପ୍ରିମିୟର ଶୋ ସେଠାରେ ଆଜି ଅନୁଷ୍ଠିତ ହେଉଛି ଏବଂ ଅରିନ୍ଦମ ବୋଧହୁଏ ଆସି କିଛି ସମୟ ପରେ ପହଞ୍ଚିବେ ଏବଂ ତରଙ୍ଗ ସିନେ ପ୍ରଡକ୍ସନ ନିବେଦିତ, ଖ୍ୱାଜା ଗରିବ ନୱାଜ ପ୍ରଡକ୍ସନ ପ୍ରଯୋଜିତ ଏହି ଫିଲ୍ମକୁ ଦେଖିବା ପାଇଁ ଫ୍ୟାନ୍ମାନଙ୍କ ଭିତରେ ମଧ୍ୟ ପ୍ରବଳ କ୍ରେଜ୍ ରହିଛି। ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ପ୍ରଭାତ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ତେବେ ଆଉ ଏକ ସୁନ୍ଦର ଗୀତ ଆସନ୍ତୁ ଦେଖିନେବା ବାବୁ ଭାଇଜାନର।
ତୁ ହେଇଯା ମୋ ପାଇଁ ଦିଲ୍ଲୀ କି ଗଲି। ତୁ ହେଇଯା ମୋ ପାଇଁ ଦିଲ୍ଲୀ କି ଗଲି। सुबह से लेकर शाम तक, शाम से लेकर सुबह तक, ତୋ ଭିତରେ ବୁଲୁଥିବି, ତୋ ଭିତରେ ବୁଲୁଥିବି, ମୋ ଠିକଣା ଭୁଲି।
ଦିଲ୍ଲୀ କି ଗଲି ଏ ସୁନ୍ଦର ଗୀତ ପୂର୍ବରୁ ହିଁ ହିଟ୍ ହୋଇସାରିଛି ଏବଂ ଦର୍ଶକମାନେ ମଧ୍ୟ ଆଜି ଅପେକ୍ଷା କରି ରହିଛନ୍ତି ଯେ ବାବୁ ଭାଇଜାନର ପ୍ରିମିୟର ଯେତେବେଳେ ଅନୁଷ୍ଠିତ ହେଉଛି, ଅଧିକ କ୍ରେଜ୍ ମଧ୍ୟ ଦର୍ଶକଙ୍କ ମଧ୍ୟରେ ରହିଛି ଏ ଫିଲ୍ମକୁ ଦେଖିବା ପାଇଁ। ଏ ସୁନ୍ଦର ଗୀତ ସହିତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।